ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
କିଛି
ନବ ଦାସ ହତ୍ୟାକାଣ୍ଡ ଘଟଣାକୁ 27 ମାସ ବିତି ସାରିଲାଣି, କିନ୍ତୁ ତଦନ୍ତ ଏତେ ଗୋଳିଆ ଯେ
ଶୁଭୁନି, କିଛି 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 ଶୁଭୁନି। ହ୍ୟାଲୋ,
ମନୋଜ ବାବୁ, ଆପଣ ଶୁଣିପାରୁଛନ୍ତି ମତେ?
କିଛି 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 ଶୁଭୁନି, କିଛି ଶୁଭୁନି।
ଓକେ, ମୁଁ ଅନୁରୋଧ କରିବି ମନୋଜ ବାବୁଙ୍କୁ ଆଉ ଥରେ କନେକ୍ଟ କରିବା ପାଇଁ ଏବଂ ସୁଦର୍ଶନ ଦାସ ବି ଆମ ସହିତ ଅଛନ୍ତି, ସିଦ୍ଧାର୍ଥ ଦାସ ବି ଅଛନ୍ତି। ସୁଦର୍ଶନ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କୁ କଣ ଲାଗୁଛି କି ଏ ଯୋଉ ପୁରା ଘଟଣା ଏତେ ଗୋଳିଆ ଥିଲା ଯେ ଘଟଣାଚକ୍ର ରାଜ୍ୟ ସରକାରଙ୍କ ତଣ୍ଟିରେ ଏ କଣ୍ଟା ଭଳି ଲାଗିଛି ନବ ଦାସ ହତ୍ୟା ଘଟଣାରେ, ନା ତାକୁ ଢୋକି ପାରୁଛନ୍ତି ନା ତାକୁ ବାହାର କରିପାରୁଛନ୍ତି, ସିବିଆଇ ତଦନ୍ତକୁ ନେଇକି ବାଟ ଏପର୍ଯ୍ୟନ୍ତ ଫିଟୁନି?
ଦେଖନ୍ତୁ, ଯେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡ ହେଲା, ତା ପରେ ପରେ କଂଗ୍ରେସର ଷ୍ଟାଣ୍ଡ ଯୋଉ ଥିଲା ତାହା ସ୍ପଷ୍ଟ ଥିଲା ଯେ ଏକ ନମ୍ବର ଏଇ ଯୋଉ ହତ୍ୟାକାଣ୍ଡ, ଏହା ହତ୍ୟାକାଣ୍ଡ ପଛରେ ଗୋଟେ ବହୁତ ବଡ ଷଡଯନ୍ତ୍ର ଥିଲା, ଏକଥା ଆମେ ସେତେବେଳେ କହିଥିଲୁ। ଏବଂ ସେତେବେଳର ସରକାର ସେଇ ଘଟଣାଟାକୁ ଏଭଳି ଭାବରେ ରହସ୍ୟମୟ କରିକି ରଖିଲେ ଯାହା ଲୋକଙ୍କ ଭିତରେ ଗୋଟେ ସୃଷ୍ଟି ହେଲା କି ଯେ ୟା ପଛରେ କୋଉମାନେ ଅଛନ୍ତି, ଏବଂ ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ରହସ୍ୟ ସୃଷ୍ଟି ହେଲା ଏବଂ ସେ ରହସ୍ୟ ଆଜି ପର୍ଯ୍ୟନ୍ତ ଉନ୍ମୋଚିତ ହେଇପାରିଲା ନାହିଁ।
ଆଜ୍ଞା।
ଏବଂ ତା ପଛରେ ଯେ ରାଜନୈତିକ କାରଣ ଅଛି, ମାନେ ବ୍ୟବସାୟିକ କାରଣ ସହିତ ରାଜନୈତିକ କାରଣ ଅଛି, ସେ କଥା ମଧ୍ୟ ସେତେବେଳେ ବି ସ୍ପଷ୍ଟ ହେଇଥିଲା, ଆଜି ମଧ୍ୟ ସେ କଥା ସ୍ପଷ୍ଟ ହେଇଛି। ବର୍ତ୍ତମାନ କଥା ହଉଛି, ଯେତେବେଳେ ନବ ଦାସଙ୍କ ପୁଅ ଏବଂ ଝିଅ, ତାଙ୍କ ସ୍ତ୍ରୀ ଯେତେବେଳେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଆପିଲ କରିଛନ୍ତି ଯେ ସିବିଆଇ ରେ ଆମକୁ ସିବିଆଇ ୟାକୁ ତଦନ୍ତ କରୁ, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ସରକାରକୁ ସିବିଆଇ ତଦନ୍ତ ନ କରିବା ପଛରେ ଏକ ମଧ୍ୟ ଗୋଟେ ବଡ ସାଜିଶ ଅଛି, ଚକ୍ରାନ୍ତ ଅଛି କହିଲେ ଆଜି ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା। କଣ ଚକ୍ରାନ୍ତ ଅଛି? ସେତେବେଳେ ସମୟରେ ବିଜେଡି ସରକାର ବି ସିବିଆଇ କେ ଦଉନଥିଲେ, ଏବେ ତ ସରକାର ପରିବର୍ତ୍ତନ ହେଇଛି, ଏବେ ବି ବିଜେପି ସରକାର ସିବିଆଇ କେ ଦଉନାହାନ୍ତି, କଣ ଷଡ଼ଯନ୍ତ୍ର ଅଛି?
ସେଇ କଥା ତ ମୁଁ କହିବାକୁ ଚାହେଁ, ସେତେବେଳେ ମଧ୍ୟ ବିଜେଡି ସରକାର ସିବିଆଇ କୁ ଦେଲେ ନାହିଁ ଏବଂ ସେତେବେଳେ ମଧ୍ୟ ବିଜେପିର ଯଦି ପ୍ରବକ୍ତା ମାନଙ୍କର କଥା ଶୁଣିବେ ଆପଣ, ଆଜି ଯଦି ରିପ୍ଲେ କରିବେ ଦେଖିବେ, ସେତେବେଳେ ସେମାନେ ମଧ୍ୟ ସିବିଆଇ ତଦନ୍ତ ଦାବି କରୁଥିଲେ।
ଆଜ୍ଞା।
ବର୍ତ୍ତମାନ ସରକାରରେ ବିଜେପି ଅଛି, ବିଜେପିକୁ କୁହାଯାଉଛି ତୁମେ ସିବିଆଇ ତଦନ୍ତ କର ବୋଲି, ଏବଂ କିଏ କହୁଛନ୍ତି? ତାଙ୍କ ପୁଅ, ତାଙ୍କ ଝିଅ ଏବଂ ତାଙ୍କ ସ୍ତ୍ରୀ କହୁଛନ୍ତି।
ଆଜ୍ଞା।
ଆଉ ସେତିକି ବେଳେ ବିଜେପି ସିବିଆଇ ତଦନ୍ତକୁ ନ ଯିବା ପଛରେ କାରଣ କଣ ଥାଇପାରେ? ସିବିଆଇ ଛାଡି ଦିଅନ୍ତୁ, ସିବିଆଇ ପର କଥା ଛାଡି ଦିଅନ୍ତୁ, ସ୍ପଷ୍ଟ କଥା ହଉଛି ସେତେବେଳେ ଯୋଉ ପ୍ରଶ୍ନ ଗୁଡିକ ବିଜେପି ସରକାର, ବିଜେପି ଦଳ ଉଠେଇଥିଲା ବିଜେଡି ସରକାର ବିରୁଦ୍ଧରେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକି, ବର୍ତ୍ତମାନ ଏମାନେ ସରକାରରେ ଅଛନ୍ତି ଏବଂ ସେମାନେ ମାନେ ରିଇନଭେଷ୍ଟିଗେସନ କରିପାରିବେ, ସତ୍ୟକୁ ଲୋକଲୋଚନକୁ ଆଣିପାରିବେ, କାହିଁକି ଆଣୁନାହାନ୍ତି?
ଆଜ୍ଞା।
ଇଏ ଗୋଟେ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ଏବଂ ସେଇଟା ପ୍ରମାଣିତ କରୁଛି ଯେ ଏ ସମସ୍ତଙ୍କର ଯେ ଗୋଳିଆ ପାଣି ଭିତରେ ଏ ସମସ୍ତଙ୍କ ନିଜକୁ ବର୍ତ୍ତିବା ପାଇଁ ଚାହୁଁଛନ୍ତି, ନିଜକୁ ମାନେ ସେଫ୍ ରଖିବାକୁ ଚାହୁଁଛନ୍ତି।
ଓକେ।
That is the reason why they are not doing this.
Okay, ବିଜେପି କାହିଁକି ନିଜକୁ ଏ ଘଟଣାରେ ସେଫ୍ ରଖିବାକୁ ଚାହିଁବ ବା ସୁରକ୍ଷିତ ରଖିବାକୁ ଚାହିଁବ, ମୁଁ ଆସିବି, ତାକୁ ନେଇକି ଆଲୋଚନା କରିବି।
ଏଇଟା।
ଆମ ସହିତ ଆଇନଜୀବୀ ସିଦ୍ଧାର୍ଥ ଦାସ ବି ଯୋଡ଼ି ହେଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ସିବିଆଇ ତଦନ୍ତ ନେଇ ଅଡୁଆଟା କୋଉଠି ଅଟକିଛି? ବିଶାଲ ଦାସ ଗଲେ, ତାଙ୍କର ନବ ଦାସଙ୍କର ପରିବାର ଲୋକ ଗଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କିନ୍ତୁ ଏପର୍ଯ୍ୟନ୍ତ ଏ ଘଟଣାରେ ଡେଭଲପମେଣ୍ଟ କାହିଁକି ଦେଖୁନୁ? ସିବିଆଇ ତଦନ୍ତ ନେଇକି ବାଟ କାହିଁକି ଫିଟି ପାରୁନି ସାର୍? ଅଡୁଆ କୋଉଠି ରହୁଛି?
ଦେଖନ୍ତୁ, ପ୍ରଥମତଃ ହେଲା ଯେ ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ବା ସରକାର ଯଦି ଚାହିଁବେ ତାହେଲେ ସିବିଆଇ ତଦନ୍ତ ହେଇପାରିବ। ସେହିପରି ଭାବରେ ଯଦି କେନ୍ଦ୍ର ସରକାର ମଧ୍ୟ ଚାହିଁବେ ତାହେଲେ ସିବିଆଇ ହେଇପାରିବ, ବା କୌଣସି ପକ୍ଷ ଯଦି ଗୋଟେ ହାଇକୋର୍ଟରେ ରିଟ୍ କରିବେ, ଯଦି ସେ ରିଟ୍ ଅନୁସାରେ ଯଦି ହାଇକୋର୍ଟ ଡାଇରେକ୍ସନ ଦେବ ତାହେଲେ ହେଇପାରିବ। କିନ୍ତୁ ଆମେ ସବୁ ସେ କଥା କହୁଛେ, କିନ୍ତୁ ଏପଟେ ଟ୍ରାଏଲ ଚାଲି ଚାଲି ଚାଲିଛି। ଟ୍ରାଏଲ ପ୍ରକ୍ରିୟାରେ ସାକ୍ଷୀମାନେ ଆସି ସାରିଲେଣି, ସାକ୍ଷୀମାନଙ୍କର ଜମାନବନ୍ଦୀ ହେଇପାରିଲାଣି। ପ୍ରଥମତଃ ଯଦି ସମସ୍ତଙ୍କର ସେଇ ଇଚ୍ଛା ଅଛି, ସେ ଯୋଉ ଦଳ ବି ହଉ, ପ୍ରଥମତଃ ଯେ ଆଗେ ଯଦି ଆମେ ଏଇ ଯୋଉ ଟ୍ରାଏଲଟାକୁ ଯଦି ଆମେ ଷ୍ଟେ ନ କରିପାରିବା ହାଇକୋର୍ଟଙ୍କ ଅର୍ଡରରେ ବା କୋଉଠି, ତାହେଲେ ସାକ୍ଷୀ ଗୁଡ଼ିକ ହୁଏତ ପୁନର୍ବାର ସେମାନଙ୍କୁ ଯେତେବେଳେ ସିବିଆଇ ଟ୍ରାଏଲ ହେବ, ସିବିଆଇ ଲେଖିବ ଯେ ମୁଁ ଏମାନଙ୍କୁ ଆଉଥରେ ସାକ୍ଷୀ କରିବି, ଆଉଥରେ ୟାଙ୍କର ଷ୍ଟେଟମେଣ୍ଟ ନେବି ଏବଂ ଆଗକୁ ତଦନ୍ତ କରିବି ଏବଂ ମୁଁ ଆଉଥରେ ତାକୁ ତଦନ୍ତ ପ୍ରକ୍ରିୟା ଚାଲିବ। କିନ୍ତୁ ପ୍ରଥମତଃ ହେଲା, ଯଦି ଏତେ କଥା ହଉଛି, ତାହେଲେ ବର୍ତ୍ତମାନ କଥାଟା ହଉଛି ଯେ ମୂଳତଃ ଯେ ଯୋଉ ଟ୍ରାଏଲ କୋର୍ଟରେ ଗୋଟେ ଯଦି ଦରଖାସ୍ତ ଦେଇପାରିବେ ଏବଂ ଯଦି ଦରଖାସ୍ତ କେତେ ଦୂର ତା ଦେହରେ ମେଟେରିଆଲ ଥିବ, ତାକୁ ଯଦି ସେଇପରିକା ଯୋଉ ପକ୍ଷ ତାଙ୍କୁ ଦେବେ, ତାଙ୍କ ଓକିଲ ତର୍ଜମା କରିପାରିବେ।
ସାର୍, ଟିକେ ଅଟକେଇବି। ଆପଣ ଯୋଉ ଟ୍ରାଏଲ ଷ୍ଟେ ପାଇଁ କହୁଛନ୍ତି, ସିଦ୍ଧାର୍ଥ ବାବୁ ଟିକେ,
ହୁଏତ ଟ୍ରାଏଲଟା ସାଧାରଣତଃ ଟ୍ରାଏଲଟା ଷ୍ଟେ ହୁଏନି। କିନ୍ତୁ ଏଇ ଯୋଉ କଥାଟା ଆସୁଛି, ଆମେ ସମସ୍ତେ କହୁଛେ ସିବିଆଇ କୁ ଯିବା, ସିବିଆଇ ଯିବା, କିନ୍ତୁ କଥାଟା ହଉଛି ଏଇ ଟ୍ରାଏଲ ସେମିତି ହିଁ ରହିଯାଉଛି, କାହିଁକି ନା ଟ୍ରାଏଲ ରହିବା ବି ସ୍ୱାଭାବିକ।
ହଁ
ତେଣୁ ପ୍ରଥମତଃ କୌଣସି ଗୋଟେ ଅର୍ଡର, ମାନେ ଯେମିତି ଟ୍ରାଏଲ କୋର୍ଟରୁ ମୋର ଉପର କୋର୍ଟ ହଉଛନ୍ତି ହାଇକୋର୍ଟ ସେ ରାଜ୍ୟର, ତେଣୁ ସେମାନଙ୍କୁ ଯଦି କିଛି ଗୋଟେ ଅର୍ଡର ଆଣିକି ଯଦି ଆମେ ଏଟାକୁ ବନ୍ଦ କରିପାରିବା ଯେ ଆମେ ସିବିଆଇ ପାଇଁ ପ୍ରକ୍ରିୟା ଚାଲିଛି, ସିବିଆଇ ବା ହଉଛି ବା ନା ହଉଛି, ତାହେଲେ ହେଇପାରିବ।
ସିଦ୍ଧାର୍ଥ ବାବୁ ଟିକେ ଅଟକେଇବି, ଗୋଟେ ପଏଣ୍ଟ। ସିଦ୍ଧାର୍ଥ ବାବୁ, ଗୋଟେ ପଏଣ୍ଟ।
କିନ୍ତୁ ଆ ଭିତରେ ଆପଣ ଦେଖିବେ ଯେ ସମସ୍ତେ ଖାଲି ସିବିଆଇ ସିବିଆଇ କଥା କହୁଛନ୍ତି, ଯେ ଆମେ ଦେଖୁଛୁ ଯେ ତଦନ୍ତଟା ସିବିଆଇ ଯେ କଲେ ଗୋଟେ କିଛି ତା ଦେହରେ ଫଳ ମିଳିବ, ଆଉ ଯଦି ଷ୍ଟେଟ ପୋଲିସ କଲା ତା ଦେହରେ ଫଳ ମିଳିବନି, ଏହା ନୁହଁ। ଫଳ ମିଳିବନି କୋଉଠି ନା ଯଦି ତଦନ୍ତ ପ୍ରକ୍ରିୟାରେ ବହୁତ ଜାଣିଶୁଣି ତ୍ରୁଟି ଥିବ ବା କୋର୍ଟ ସେମାନେ ଟଚ୍ କରିନାହାନ୍ତି।
ଟିକେ ସିଦ୍ଧାର୍ଥ ବାବୁ ଟିକେ ଅଟକେଇବେ। ଏ ଯୋଉ ଷ୍ଟେ କଥା, ଟ୍ରାଏଲ ଷ୍ଟେ କଥା ଆପଣ କହିଲେ, ଟ୍ରାଏଲ ଷ୍ଟେ ପାଇଁ ହାଇକୋର୍ଟରେ କିଏ ଅପିଲ କରିବେ? ଯିଏ ପରିବାର ଲୋକ ରହିଛନ୍ତି ନବ ଦାସଙ୍କର, ସିଏ ଅପିଲ କରିବେ ନା ରାଜ୍ୟ ସରକାରଙ୍କ ଓକିଲ ସିଏ ଅପିଲ କରିବେ?
ଦେଖନ୍ତୁ, ନାଇଁ, ଯୋଉମାନେ ଭିକ୍ଟିମ ସେମାନେ କରିପାରିବେ। ଆପଣ ତିନୋଟି, ଆପଣ ଦେଖନ୍ତୁ, ସିବିଆଇ ଗୋଟେ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେନ୍ସି, ତେଣୁ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ସବୁ କେସ୍ ହେଇଥିବ ତାକୁ ସେ ନିଶ୍ଚିତ ଭାବେ ନବ। ଯେହେତୁ ଏଇଟା ଓଡିଶା ଷ୍ଟେଟର, କିନ୍ତୁ ସେଥିପାଇଁ ସିବିଆଇ ନେଇନି, ତାହେଲେ ସିବିଆଇ କୁ ନବାକୁ ହେଲେ ସିବିଆଇ ତା ଆଡୁ ନେଇପାରେ, ବା ତାଙ୍କୁ କେନ୍ଦ୍ର ସରକାର କହିପାରନ୍ତି, ବା ତାଙ୍କୁ ରାଜ୍ୟ ସରକାର କହିପାରନ୍ତି, ବା ତାଙ୍କୁ ହାଇକୋର୍ଟ କହନ୍ତି। ଏଇ ଯଦି ତିନୋଟି ସଂସ୍ଥା, ଯଦି ତିନୋଟି ଯଦି ସେମାନେ ଚାହିଁବେ, ତିନି ଜଣ ଭିତରୁ ଯିଏ ବି ଚାହିଁବେ ତାହେଲେ ହେଇପାରିବ। ଯଦି ହାଇକୋର୍ଟ ଅର୍ଡର ଦେବେ ନାଇଁ ସିବିଆଇ କରାଯିବ, ହେଇପାରିବ।
ନାଇଁ ଯେ ହାଇକୋର୍ଟରେ କେହି ତ ଅପିଲ କରିବା ଦରକାର।
ଯଦି ସୁପ୍ରିମକୋର୍ଟ
ସିଦ୍ଧାର୍ଥ ବାବୁ, ସେ ଅପିଲ କିଏ କରିବା ଦରକାର? ପିଆଇଏଲ ତ ହେଇଥିଲା, ହାଇକୋର୍ଟ ଖାରଜ କଲେ।
ଭିକ୍ଟିମ କରିପାରନ୍ତି। ହଁ, ଭିକ୍ଟିମ ମାନେ ଆମର ନବ ଦାସଙ୍କର ପିଲାମାନେ କରିପାରନ୍ତି, ତାଙ୍କର ଧର୍ମପତ୍ନୀ କରିପାରନ୍ତି। ତେଣୁ ସରକାର ଯଦି କରିବେ ତ କରିପାରିବେ।
କିନ୍ତୁ ହାଇକୋର୍ଟରେ ଯୋଉ ପିଆଇଏଲ ହେଇଥିଲା ନବ ଦାସ ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ନେଇ, ସେ ପିଆଇଏଲ କୁ ତ ଖାରଜ କଲେ।
ଦେଖନ୍ତୁ, ଯଦି ଖାରଜ କରିଦେଲେ ତାପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଚାହିଁଲେ କରିପାରିବେ। ଆପଣ କଥାଟା ଆପଣଙ୍କର ତିନୋଟି ଯୋଉ ଏଜେନ୍ସି ଅଛି, ଏ ତିନୋଟି ଯୋଉ ଅଛି, ଆମେ ଯେମିତି କହିଲେ ହାଇକୋର୍ଟ, ହୁଏତ ତାଙ୍କ ପିଆଇଏଲ ରେ ସେମିତି କିଛି ତଥ୍ୟ ନଥିବ, ତେଣୁ ପିଆଇଏଲ ଟି ହୁଏତ ଡିସମିସ୍ ହେଇଯାଇପାରେ।
ଓକେ, ହୁଁ ହୁଁ
ଯଦି ବର୍ତ୍ତମାନ ଯଦି ସେମାନେ ତେଣୁ ତୁମେ ଆବେଦନ କରୁଛନ୍ତି ମୁଖ୍ୟମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ ତାହେଲେ, ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ ତାହେଲେ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯଦି ଗୋଟେ କରିବେ ଯେ ଏଇଟାକୁ ସିବିଆଇ ତଦନ୍ତ ଦିଆଯାଉ, ତାହେଲେ ହୁଏତ ହେଇପାରେ, ବା ସେମାନେ କେନ୍ଦ୍ର ସରକାର ବି ଲେଖିପାରନ୍ତି।
ଓକେ,
ତେଣୁ ଏଇ ଯୋଉ ଆପଣ ଯୋଉ ସିବିଆଇ, ଆମେ ସମସ୍ତେ କହିଦଉଛୁ ସିବିଆଇ କୁ କରିବା ଜମାକୁ ହେଲେ ଯୋଉ ସିବିଆଇ କୁ ଯଦି ତଦନ୍ତ ପ୍ରକ୍ରିୟା ହସ୍ତାନ୍ତର କରିବା ବା ତଦନ୍ତ ପ୍ରକ୍ରିୟା ମୂଳରୁ ଦେବା, ତାହେଲେ ଏଇ ଗୋଟିଏ ଅଛି।
ଠିକ ଅଛି। ହୁଁ,
କାହିଁକିନା ସାଧାରଣତଃ ଯେହେତୁ ଏଇଟା ଷ୍ଟେଟରେ ଘଟିଛି, ସିବିଆଇ ତା ଆଡୁ କେବେ ବି ନବନି। ଯଦି କୌଣସି ଯେମିତି ଆମେ କହିଲେ ତିନିଟି ହାଇକୋର୍ଟ, ହାଇକୋର୍ଟ ବା।
ଠିକ ଅଛି ଆଜ୍ଞା ସାର୍, ମୁଁ ଆସୁଛି, ଆଲୋଚନା କରୁଛି।